ନିୟନ୍ତ୍ରିତ ବଜାର କମିଟି ନିର୍ବାଚନ ନିମନ୍ତେ ବିଭୂତି ଭୂଷଣ ପୁହାଣଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଉରକେଲା ବନ୍ଧମୁଣ୍ଡା ଜରେଇକେଲା ଜାତୀୟ ରାଜପଥ ନିର୍ମାଣ ପାଇଁ ବିସ୍ଥାପିତ ହେବାକୁ ଥିବା ବାସିନ୍ଦାଙ୍କ କ୍ଷୋଭ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆର୍ଏସ୍ପି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଝାଡ଼ଖଣ୍ଡ ପୋଲିସକୁ ସଫଳତା, ଯାତ୍ରୀବାହୀ ବସ୍ରୁ ଗଞ୍ଜେଇ ଜବତ। ବିଜେପି ନେତାଙ୍କ ବିଦ୍ରୋହ, ସ୍ୱାଧୀନ ପ୍ରାର୍ଥୀ ଭାବେ ଦାଖଲ କଲେ ପ୍ରାର୍ଥୀପତ୍ର। ବୀରମିତ୍ରପୁର ତଲସରା ଅଞ୍ଚଳରେ ଗାଡ଼ି ଧକ୍କାରେ ଦୁଇ ଆହତ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ଉପଖଣ୍ଡ ଅନ୍ତର୍ଗତ ପାନପୋଷ ନିୟନ୍ତ୍ରିତ ବଜାର କମିଟିର ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଏଥିପାଇଁ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଜେଡି ଯୁବମୋର୍ଚ୍ଚାର ନେତା ବିଭୂତି ଭୂଷଣ ପୁହାଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ଶ୍ରୀ ପୁହାଣ ନିୟନ୍ତ୍ରିତ ବଜାର କମିଟିରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ କରିବା ନିମନ୍ତେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା କହିଛନ୍ତି।
ଆଜି ପାନପୋଷ ବଜାର ନିୟନ୍ତ୍ରଣ କମିଟିର ଆଜି ନୋମିନେସନ୍ ଫାଇଲ୍ ହେଲା। ଆମେ ଚାଷୀ ସମ୍ପ୍ରଦାୟରୁ ଆମେ ନୋମିନେସନ୍ ଦାଖଲ କରିଛୁ। 14ଟା ପଦବୀ ପାଇଁ ଇଲେକ୍ସନଟା ହେଉଛି। ଆପଣଙ୍କର ଚାଷୀରେ 8 ଜଣ, ମ୍ୟୁନିସିପାଲିଟିରୁ ଜଣେ, ପଞ୍ଚାୟତରୁ ଜଣେ ଏବଂ ଟ୍ରେଡରରୁ 4 ଜଣ। ଆମର ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ଗୋଟିଏ ଫାର୍ଷ୍ଟ ପ୍ରାୟୋରିଟି ଆମେ ଦେଉଛୁ। ଯେଉଁ ଅଧୁରା କାମଟା ମାନ୍ୟବର ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲୁଘାଟଠାରେ ଯେଉଁ ଡେଲି ମାର୍କେଟଟା ଆମର ସିଫ୍ଟ କରିବାର ଥିଲା, ସେ ପର୍ଯ୍ୟନ୍ତ କାର୍ଯ୍ୟଟା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇକି ରହିଛି। ତେଣୁ ଆମର ମୂଳ ଫାର୍ଷ୍ଟ ଲକ୍ଷ୍ୟ ରହିବ କେମିତି ଡେଲି ମାର୍କେଟଟା ବାଲୁଘାଟଠାରେ କାମଟି ତୁରନ୍ତ କାର୍ଯ୍ୟ। ଆପଣଙ୍କର କୁଆରମୁଣ୍ଡା ହେଉ, ବୀରମିତ୍ରପୁର, ଲାଠିକଟାଠାରେ କିଛି ପିଣ୍ଡି ଯେଉଁ ଜାଗାରେ କିଛି ନାହିଁ, କିଛି କମ୍ପ୍ଲେନ୍ ଅଛି, ସେ ଜାଗାରେ କିଛି ପିଣ୍ଡିମାନ ସ୍ଥାପନ କରାଯାଉ। ଯେଉଁମାନେ ଚାଷୀମାନେ ପନିପରିବା ବିକୁଛନ୍ତି, ସେମାନେ ତଳେ ବିକୁଛନ୍ତି, ତାଙ୍କୁ ପିଣ୍ଡିର ବ୍ୟବସ୍ଥା କରାଯାଉ। ଆହୁରି କେଉଁଠି ଆମର ଯେଉଁ କୁଲ୍ ଷ୍ଟୋରେଜ୍ ସେଠି ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଯେତିକି ଯେଉଁ ଚାଷୀମାନେ ପରିବା ଗୁଡ଼ା ନଷ୍ଟ ହେଉଛି, ଯେମିତି ବୀରମିତ୍ରପୁର ଅଞ୍ଚଳ ହେଉ, କୁଆରମୁଣ୍ଡା ଅଞ୍ଚଳ ହେଉ, ବିଭିନ୍ନ ଯେଉଁ ନୂଆଗାଁ ଅଞ୍ଚଳ ହେଉ, ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ଅସୁବିଧାର ସମ୍ମୁଖୀନ ଚାଷୀମାନେ ହେଉଛନ୍ତି, ସେପରି ତାଙ୍କର ଯେଉଁ ଏ ଷ୍ଟୋରେଜ୍ ବ୍ୟବସ୍ଥାଟା କେମିତି କାର୍ଯ୍ୟ କରାଯିବ ସେଟା ପ୍ରତି ଆମେ ଦୃଷ୍ଟି ଦେବୁ। ଆମେ ଡିମାଣ୍ଡଟା ଏଇଟା ଆଗରୁ ମଧ୍ୟ ରଖିଛୁ। ଆମର ଯିଏ ରାଉରକେଲାର ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସିଏ ମଧ୍ୟ ଏଇ ଟପିକ୍ଟାକୁ ଆମର ବିଧାନସଭାରେ କଥା ଉଠେଇଛନ୍ତି ପ୍ରଶ୍ନକାଳରେ ଏବଂ ଉତ୍ତର ସେପଟୁ ମିଳିଛି ବି କାର୍ଯ୍ୟ ହେବ ବୋଲିକି। ଅଲରେଡ଼ି 1 କୋଟି ଟଙ୍କାର କାର୍ଯ୍ୟରେ ବାଉଣ୍ଡରୀ ଅବଶ୍ୟ କରାହେଇଛି ଏବଂ ଯେହେତୁ ପରିବର୍ତ୍ତନ ହେଇଛି, କିନ୍ତୁ ଆମର ଆଶା ଅଛି ଆମେ ଲାଗିବୁ, ଆମ ଟିମ୍ ଲାଗିବ ଏଟାକୁ ଡେଲି ମାର୍କେଟ ସଫଳ କରିବା ପାଇଁ।
ଗତ କିଛିଦିନ ପୂର୍ବେ ରାଉରକେଲା ସହରର ବିଶ୍ରା ଛକରୁ ବନ୍ଧମୁଣ୍ଡା ବିଶ୍ରା ଦେଇ ଜରେଇକେଲା ପର୍ଯ୍ୟନ୍ତ ଜାତୀୟ ରାଜପଥ 320 ଡି ନିର୍ମାଣ ନିମନ୍ତେ ଘୋଷଣା ହୋଇଥିଲା। ଏହି ଘୋଷଣା ପରେ ନିକଟରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଏହାଦ୍ୱାରା ବନ୍ଧମୁଣ୍ଡା ଅଞ୍ଚଳର କିଛି ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି, କାରଣ ଏହି ରାଜପଥ ନିର୍ମାଣ ପାଇଁ ଅନେକ ବ୍ୟକ୍ତିଙ୍କ ଘର ଓ ବ୍ୟବସାୟିକ ଅନୁଷ୍ଠାନ ଭଙ୍ଗାଯିବ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସମସ୍ତ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏନେଇ କିଛି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବନ୍ଧମୁଣ୍ଡା ମେନ୍ ରୋଡ଼ରୁ ପାଖାପାଖି 100-150 ଦୋକାନଙ୍କ ଯେଉଁ ନୋଟିସ୍ ଦିଆଯାଇଛି NH ତରଫରୁ ତାଙ୍କ ଦୋକାନ ଭାଙ୍ଗିବା ପାଇଁ, ଯେହେତୁ NH 320Dର ଏକ୍ସପାନ୍ସନ୍ ହେବ, ଏଇଟା ଆମର ରାଉରକେଲାରୁ ଜରାଇକେଲା ପର୍ଯ୍ୟନ୍ତ ବଡ଼ NH ବନିବ। ତା ପାଇଁ ଆଜି ଗୋଟେ ଅଭିଯୋଗ ନେଇକି ସେ ଆସିଥିଲେ କି ତାଙ୍କର ଦୋକାନ ଭଙ୍ଗା ନ ଯାଉ, ଅନ୍ୟଥା NHକୁ ଡାଇଭର୍ଟ କରାଯାଉ। ସେଇଟା ଆଜି ଆମେ ଗ୍ରହଣ କଲୁ ଆଉ ନ୍ୟାସନାଲ୍ ହାଇୱେ ତାଙ୍କର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି ତାଙ୍କ ସାଙ୍ଗେ ବି ଆମେ ଡାକିକିରି କଥା ହେବୁ ଆଉ ପସିବଲ୍ ବେଷ୍ଟ ସଲ୍ୟୁସନ୍ କ'ଣ ଅଛି ସେଇଟା ତା ଉପରେ ଆମେ ଚିନ୍ତା କରିବୁ ଆଉ କମ୍ ସେ କମ୍ ଲୋକଙ୍କୁ ନୁକସାନ ହେଇକିରି କ୍ଷତି ନ ହେଇକିରି କେମିତି ଭଲ ଗୋଟେ NH ରାଉରକେଲାକୁ ରୁ ଜମଶେଦପୁର ପର୍ଯ୍ୟନ୍ତ କନେକ୍ଟ ହେବ ତା ପାଇଁ ଆମେ ଚେଷ୍ଟା କରିବୁ।
मेरा नाम विभूति गुप्ता है, बंडामुंडा नागरिक सुरक्षा मंच का मैं एडवाइज़र हूँ। ये NH 320D जो डिक्लेयर हुआ है, जो बंडामुंडा होकर जराईकेला होकर आगे जाएगी झारखंड तरफ में, अचानक NH department जो घोषणा कर दिया कि 10 दिनों के अंदर आप सभी दुकान अपना अपना खाली कर दीजिए, तो इतना जल्दी दुकान खाली करके हज़ार हज़ार दुकानदार लोग कहाँ से आएंगे? इसके परिप्रेक्ष्य में हम सभी मेमोरेंडम लेकर के ADM sir के पास आए थे कि सर अभी काफ़ी दिन है, NH का भी जो टेंडर हुआ है, टेंडर होके जो खाली जगह है पहले वहाँ से बनाते आइए, बाद में बंडा मुंडा के बारे में सोचिए। इस बीच में 1-1.5 साल लोगों को टाइम मिल जाएगा। और एक ऑप्शन है कि आप NH को अगर डाइवर्ट कर पाते हैं तो हज़ारों हज़ार लोगों का रोजी रोजगार जो बात बंद आई है उनसे उनको मुक्ति मिल जाएगी। एडीएम सर ने हम सभी को आश्वासन दिया है, एनएच डिपार्टमेंट को बुलाकर वो चर्चा करेंगे और जहाँ तक हो कि वो बोले कि पब्लिक को नुकसान न हो वो हम लोग कदम उठाएंगे।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଆସନ୍ତା ନଭେମ୍ବର ମାସ 12 ତାରିଖ ଦିନ ଆର୍ଏସ୍ପି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ଆଞ୍ଚଳିକ ଶ୍ରମ ଆୟୁକ୍ତ କେନ୍ଦ୍ରଙ୍କ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧିମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଆଇଏନ୍ଟିୟୁସି ସହବନ୍ଧିତ ରାଉରକେଲା ଶ୍ରମିକ ସଂଘର ପ୍ରତିନିଧି ଭାବେ ପ୍ରଶାନ୍ତ ବେହେରା, ଏଆଇଟିୟୁସିର ପ୍ରତିନିଧି ଭାବେ ରମେଶ ସେଠୀ, ସିଆଇଟିୟୁର ପ୍ରତିନିଧି ଭାବେ ବସନ୍ତ ନାୟକ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଆସନ୍ତା ନିର୍ବାଚନରେ ଜିତାପଟ ନିମନ୍ତେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧିମାନେ ନିଜ ନିଜର ପକ୍ଷ ରଖିଛନ୍ତି। ଚଳିତ ବର୍ଷର ନିର୍ବାଚନ ବିଭିନ୍ନ କାରଣରୁ ଗୁରୁତ୍ୱପୂର୍ଣ୍ଣ ହୋଇଛି, କାରଣ ଶେଷ ଥର ପାଇଁ ହୋଇଥିବା ନିର୍ବାଚନରେ ଆଇଏନ୍ଟିୟୁସି ସହବନ୍ଧିତ ରାଉରକେଲା ଶ୍ରମିକ ସଂଘ ବିଜୟୀ ହୋଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଏମ୍ଏସ୍ ସହବନ୍ଧିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ବା ରିକ୍ସ। ସମ୍ପ୍ରତି ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିଲାବେଳେ ବିଏମ୍ଏସ୍ ହେଉଛି ବିଜେପି ଦଳ ସହିତ ସମ୍ପର୍କରେ ଥିବା ଏକ ଶ୍ରମିକ ସଂଗଠନ। ତେଣୁ ଚଳିତ ନିର୍ବାଚନରେ ରିକ୍ସ ଶ୍ରମିକ ସଂଗଠନର ବିଜୟ ନିମନ୍ତେ ବିଜେପି ନେତା ଓ କର୍ମୀମାନେ ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି।
ଆମର ପଲିଟିକାଲ ଲିଡର ନାହିଁ। ଗାଙ୍ଗପୁର ମଧ୍ୟ ମାନେ ଜେଏମ୍ର ମଧ୍ୟ ପ୍ରେସିଡେଣ୍ଟ, ତାଙ୍କ ୱାର୍କିଂ ପ୍ରେସିଡେଣ୍ଟ। ଆମ ୟୁନିୟନର ଦେଉରୀ ବାବୁ, ସେ ଆମର ଭାଇସ୍ ପ୍ରେସିଡେଣ୍ଟ। ଆମେ ପଲିଟିକାଲ ଲୋକ କାହାକୁ ଡାକିନୁ, କେବଳ ଆମ ଦୁଇଟା ୟୁନିୟନର ଅଫିସ ବିୟରର। ଆମେ ମୂଳରୁ ଡିସାଇଡ଼ କରୁଛୁ, ବିଗତ ଦିନରେ କେବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆମକୁ ହରାଇବା ପାଇଁ, ମନେ ପଡ଼ୁଛି 2003ରେ, ସେତେବେଳେ ବି ଆମେ କେଉଁ ନେତା ଇଭିନ୍ ଆମର ଆଇଏନ୍ଟିୟୁସି ବହୁତ ରିକ୍ୱେଷ୍ଟ କରନ୍ତି ଆମକୁ ଆସିବା ପାଇଁ। ମୁଁ କହିଲି ତୁମେମାନେ ଆସିଲେ ଆମର ଭୋଟ ମାଇନସ୍ ହେବ, ତୁମେ ସେ ଯେଉଁଠି ଅଛ ସେଇଠି ରୁହ। ଆମେ ୱାର୍କର ପାଇଁ କାମ କରୁଛୁ, ୱାର୍କର ଆମ ସାଙ୍ଗରେ ଅଛନ୍ତି। ଭୋଟ ୱାର୍କର ଦେବେ ନା ନେତା ଭୋଟ ଦେବେ? କାଲି ଯେଉଁ ନମିନେସନ୍ ଫାଇଲ୍ରେ ଯେଉଁ ବସ୍ତିରୁ ଲୋକ ଆଇଥିଲେ କି ବଜରଙ୍ଗ ଦଳ ଅଗଡ଼ ମଗଡ଼ ଯିଏ ଯାଇଥିଲେ ଭୋଟର, ସେମାନେ ତ ଭୋଟର ନୁହନ୍ତି ନା। ତେଣୁକରି ଯେଉଁ ଲିଡର ଆସିଛନ୍ତି ତାଙ୍କ ପ୍ରତି ଆମର ଆତ୍ମସମ୍ମାନ ଅଛନ୍ତି। ସେମାନେ ଦେଶର ମନ୍ତ୍ରୀ, ରାଉରକେଲାର ଗର୍ବ। ସେମାନେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ କେଉଁ କାହା ସପୋର୍ଟର ଯିବେ, କାହା ନମିନେସନ୍ ଫାଇଲ୍ କରିବେ, ତାଙ୍କ ବିରୁଦ୍ଧରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ଆତ୍ମବିଶ୍ୱାସ ଅଛି, ଆର୍ଏସ୍ପି ୱାର୍କର ପାଇଁ ଆମେ ଯାହା କରିଛୁ ସେମାନେ ଆମକୁ ନିଶ୍ଚିତ ଭୋଟ ଦେବେ। କ'ଣ ନ କରିଛୁ ଏଣ୍ଟାୟାର ସେଲ୍ରେ କେହି କରିପାରିନାହାନ୍ତି। ଯେଉଁ ୟୁନିୟନ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କହୁଛି ସେମାନେ ଭିଲାଇରେ ରେକଗ୍ନାଇଜେସନ୍ ଅଛନ୍ତି, ଦେଇପାରିଲେ 3 ବର୍ଷ ଭିତରେ ଗୋଟେ ପଇସା। ଏ ୟୁନିୟନ ଥିଲା 8 ବର୍ଷ, କେତେ ମନ୍ତ୍ରୀକି ନେଇକି ଅଫିସରେ ଡାଲମା ଭାତ ଖିଲେଇଲା, ଦେଇପାରିଲା ଗୋଟିଏ ଟଙ୍କା? ଆମେ ତ ଗର୍ବର ସହିତ କହିବୁ ଆମେ 500ରୁ 800 ଟଙ୍କା ପର ମନ୍ଥ ଏଇଠି ଦେଇପାରିଲୁ, ଯେଉଁଟାକି ଏନ୍ଜେଏସ୍ ଆଜି 8 ବର୍ଷ ହେଲାଣି ଏପରି ସିଦ୍ଧାନ୍ତ ଦେଇପାରୁନି। ଲୋକାଲ ଲେବୁଲ୍ ଆମେ ଏତେ କରିପାରିଲୁ, 72ଟି କାମ ଆମେ କରିଛୁ। ଆଉ ମେଡ଼ିକାଲ ଯେଉଁଟା କହିଲେ ଏବେ କହୁଥିଲି, ଏଠି ଏମ୍ପ୍ଲୟିର ଛୁଆମାନେ ସବୁ ପଢ଼ୁଛନ୍ତି ସବୁ ବାହାରେ, କିଏ ଭୁବନେଶ୍ୱର କିଏ ବାଙ୍ଗାଲୋର। ଏଇଟା କଲୁ, ତାଙ୍କ ଛୁଆ ଯିଏ ଭଗବାନ କରୁ ଦେହ ଖରାପ ନ ହଉ, ଦେହ ଖରାପ ହେଲେ ରେଫରାଲ ହସ୍ପିଟାଲ ଆଡ଼ମିଟ୍ ହେବେ, ଖାଲି ଇନଫର୍ମ କରିଦେବେ, it will treated as refer. ଏଇଭଳିଆ 72ଟା କାମ କରୁଛୁ, ସବୁ ଡାଇରେକ୍ଟ ଇନଡାଇରେକ୍ଟ ସବୁ ମନିଟାରୀ ବେନିଫିଟ୍।
ବିଏମ୍ଏସ୍ ବହୁତ ପଛରେ ଅଛି। ଆମେ 3000 ଉର୍ଦ୍ଧ୍ୱ ଭୋଟ ଆମେ ଜିତିବା। ଯେହେତୁ 2 ବର୍ଷ ଭିତରେ ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ରାଉରକେଲା ଶ୍ରମିକ ସଂଘ 71ଟା ପଏଣ୍ଟଟା ଆମେ ଆଚିଭ୍ କରିଛେ ଏବଂ ଯେଉଁଭଳିଆ ଭାବରେ ବିଏମ୍ଏସ୍ ଡିଚ୍ କରିଛି କର୍ମଚାରୀମାନଙ୍କୁ, 39 ମାସ ଯେଉଁ ଏରିୟର ଦେବାର ଥିଲା ଦରମାଟା ବର୍ତ୍ତମାନ କରିପାରିଲାନି, ଯାଇକି ହାଇକୋର୍ଟରେ କେସ୍ କରିଛି। ନମ୍ବର 2 ହେଲା ବୋନସ୍ର ସିଲିଂ, ବୋନସ୍ ଆର ବର୍ଷ ଯାହା ଦେଇଥିଲା ଏଇଥର ବି ଏକତରଫିଆ ଭାବରେ କିଛି କାହାରକୁ ନ ମାନିକି ଯେଉଁଭଳିଆ ଭାବରେ ସେଲ୍ ମ୍ୟାନେଜମେଣ୍ଟ ଦେଇଛି ଏବଂ ଯେଉଁଭଳିଆ ଭାବରେ ଗ୍ରାଚୁଇଟି ସିଲିଂ ରଖିଛି, ତାକୁ ଆମେ ବିରୋଧ କରୁ। 3ଟା ପଏଣ୍ଟଟା, ବାକି 71 ପଏଣ୍ଟଟା ଆମେ ଆଚିଭ୍ କରିସାରିଛେ। ତାକୁ ନେଇକି ଆମେ ନିର୍ବାଚନ ରଣାଙ୍ଗନ ଆମେ ଯିବା ଏବଂ ଆମର ଜିତଟା ନିଶ୍ଚିତ ଭାବରେ ସୁନିଶ୍ଚିତ ଅଛି। ତାଙ୍କର କେଉଁଠି ଆମର ପାଖରେ ନାହାନ୍ତି।
ଯେ ଆମେ ସେଟ୍ ତରଫରୁ ନୋମିନେସନ୍ କରୁଛୁ, ବହୁତ ଆମର ଶ୍ରମିକମାନଙ୍କର ଆଶା ଅଛି। ଆପଣ ଜାଣିଥିବେ ବିଗତ ଦିନରେ ସିଆଇଟିକୁ ଅନ୍ୟମାନଙ୍କୁ ଦେଖିଛନ୍ତି ବାରମ୍ବାର, ଏଥର ଆମର ଆପିଲ୍ ହେଉଛି ସିଆଇଟିକୁ ଥରେ ଦେଖନ୍ତୁ ଏକ, ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ହେଲେ ଯେଉଁଟା ଅଛି ତାକୁ ଫରକ ଦେଖିବେ। 39 ମାସର ଏରିୟର ଗ୍ରାଚୁଇଟି ସିଲିଂକୁ କାଟିବା ସହିତ ଏକ ସଫଳ ଏନଜିଏସ୍ ଚୁକ୍ତିନାମା ପାଇଁ ତ ଏ ସର୍ବଭାରତୀୟ ଲଢ଼େଇ ହେଉଛି, କିନ୍ତୁ ରାଉରକେଲାରେ ଆମେ ଆସିଲେ ତାକୁ ସଫଳ କରିବା ସହିତ ସମସ୍ତଙ୍କୁ ସଫଳ କରିବା ସହିତ ଆମର ମୁଖ୍ୟ ସମସ୍ୟା ଏଠି ଯେଉଁ ରାଉରକେଲା କେନ୍ଦ୍ରୀୟ ଡିମାଣ୍ଡ ରହିବ, ତା ସହିତ ଯେଉଁ ଆଇଜେଚର ଅବ୍ୟବସ୍ଥା ଅଛି, ଆଇଜେଚକୁ ଆମେ ଚାହୁଁଛୁ ଭାରତବର୍ଷ ଯେଉଁଠି CITU ରହିଛି, ଦୁର୍ଗାପୁର ଭିଲାଇ ଢାଞ୍ଚାରେ ଆମେ ଆଇଜେଚର ସାଧାରଣ ଲୋକ ତା ଦେହରେ ଉପକୃତ ହେବେ। ଏକ ଦୁଇ ନମ୍ବର କଥା ହେଉଛି, ରାଉରକେଲାରେ ସାଧାରଣ ଲୋକ ବା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟି ରିଟାୟାର୍ଡ଼ ପରେ ତା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ଆମେ ସମସ୍ତଙ୍କ ପାଇଁ ଗୋଟେ ଘର କରିବା, ରହିବା ପାଇଁ ଏଠି ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ଲଢ଼େଇ କରିବୁ। ସାମୂହିକ ଭାବରେ ଘରୋଇକରଣ ବିରୁଦ୍ଧରେ ଲଢ଼େଇ କରିବା ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆମେ 10 ମିଲିୟନ ଟନ୍ର କରିବା ପାଇଁ ଆମେ ସାହାଯ୍ୟ କରିବା ସହିତ ସ୍ଥାନୀୟ ଲୋକଙ୍କୁ ହଜାର ହଜାର ସ୍ଥାନୀୟ ବେକାରକୁ ନିଯୁକ୍ତି ଦେବେ, ଆମେ ନିହାତି CITU କାମ କରିବୁ, ସେଇଥିପାଇଁ ଆମେ ଆଶା କରିବୁ।
CITକୁ କର୍ମଚାରୀମାନେ କେବେ ଭୋଟ ଦେଇ ଜିତେଇ ନାହାନ୍ତି। NJCS ଗଠନ ପରଠାରୁ ଗଠନ କରିବା ପାଇଁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ CITU ଲଢ଼େଇ କରି ଆସୁଛି ଏବଂ ଶ୍ରମିକମାନେ ମଧ୍ୟ CITU ପ୍ରତି ଆହ୍ୱାନକୁ ଗ୍ରହଣ କରିଛନ୍ତି ଏବଂ 2 ଦିନ ଷ୍ଟ୍ରାଇକ୍ ମଧ୍ୟ ସେମାନେ କରିଥିଲେ। ଏଠି କଥା ହେଉଛି ଯେ CITU ଯେଉଁ ଠିଆ ହେଇଛି, ଶ୍ରମିକମାନଙ୍କର ଯେଉଁ ଦାବି ଅଛି, NJCSର ଯେଉଁ ଚୁକ୍ତିନାମା ହେଇପାରି ନାହିଁ, ସେ ଚୁକ୍ତିନାମା ତୁରନ୍ତ କରାଯାଉ। NJCSରେ ଇଏ ତିନିଟା ୟୁନିୟନ MOU ଖୋଲା ଫଳରେ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ଏ ଚୁକ୍ତିନାମା କରିନାହାନ୍ତି। ଏଇଟା ଶ୍ରମିକମାନେ ବିଚାର କରିବେ ଯେ NJCSରେ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୁଏ, ସେଟା ସର୍ବସମ୍ମତ ଚୁକ୍ତିନାମା ସ୍ୱାକ୍ଷରିତ ହୁଏ ଏବଂ ସମସ୍ତେ ପାଆନ୍ତି। ଏଥର ଯେଉଁ NJCSରେ ସମସ୍ତ ୟୁନିୟନ ଏଥିରେ ପାର୍ଟି ହେଇନାହାନ୍ତି, କାରଣ ୱାର୍କରଙ୍କର ସ୍ୱାର୍ଥ ଆହୁରି ରକ୍ଷା କରାଯାଇ ପାରିଥାନ୍ତା। ଅଫିସରମାନଙ୍କୁ ମିଳୁ, କିନ୍ତୁ ଅଫିସରକୁ ଖାଲି ପାଇଲେ ପ୍ଲାଣ୍ଟ ଚାଲିବ ନାହିଁ। ସ୍ଥାୟୀ ଶ୍ରମିକ ଏବଂ କଣ୍ଟ୍ରାକ୍ଟର ୱାର୍କରଙ୍କ ଦରମା ମିଳିବା ଦରକାର। NJCS ଚୁକ୍ତିନାମାର 39 ମାସର ଯେଉଁ ଏରିୟର ତାକୁ ଦିଅନ୍ତୁ, ତା ସାଙ୍ଗରେ ଗୋଟେ ସ୍ପେଶାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଯେଉଁ ଗ୍ରାଚୁଇଟିରେ ସିଲିଂ ବନ୍ଦ କରିଛନ୍ତି ତାକୁ ଉଠେଇ ନିଅନ୍ତୁ ଏବଂ ପୁରା ଗ୍ରାଚୁଇଟି ପାଆନ୍ତୁ। ପ୍ରାୟ 10 ଲକ୍ଷ ଟଙ୍କା ଶ୍ରମିକମାନେ ହରାଉଛନ୍ତି। ସେଇଭଳି ବୋନସ୍ 40,500 ଉପରେ ଯେତିକି ସେଲ୍ ଲାଭ କରିଛି ସେଇ ଅଧିକା ଦିଆଯାଉ ଏବଂ ତା ସହିତ ଠିକା ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ସମାନ କାମ ପାଇଁ ସମାନ ଦରମା ଏବଂ ଆଇନ ଅନୁଯାୟୀ ସମାନ କାମ ଯିଏ କରୁଥିବ ସମାନ ଦରମା ପାଇବାକୁ ବାଧ୍ୟ ଏବଂ ମାଲିକ ଦେବାକୁ ବାଧ୍ୟ।
ଆଜି ଆମେ ନମିନେସନ୍ କରିକିରି ଆସିଲୁ। ଶ୍ରମିକ ବନ୍ଧୁମାନଙ୍କୁ ଏତିକି କହିବି ଯେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆଜି ଆସିକିରି ଆପଣମାନଙ୍କୁ ରାଲିରେ ଆସୁଛନ୍ତି, ତାଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ବିଗତ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର NJCSଟା ପୂର୍ଣ୍ଣାଙ୍ଗ ହୋଇପାରୁନି, 39 ମାସର ଦରମା ଆମେ ପାଇପାରୁନୁ ବକେୟା, ଏବଂ ଗ୍ରାଚୁଇଟି ସିଲିଂ ତୁମେ ଉଠେଇ ପାରୁନ, ବୋନସ୍ ତାଙ୍କ ମ୍ୟାନେଜମେଣ୍ଟ ତା ମନମୁଖୀ ଦେଇ ଦେଇକିରି ବସିଗଲା, ଆଉ କାହାରି କଥା ଶୁଣିଲା ନାହିଁ। HRA ଏମିତି ଯେଉଁ 17 ଦଫା ଦାବି ଆମେ ଦେଇଛୁ, ସେ ଦାବି ଉପରେ ଯଦି ତୁମେ ସେଇଠି କେନ୍ଦ୍ରରେ କହିଥାନ୍ତ, କହିକି ଯଦି କରିଦେଇଥାନ୍ତ, ଆଜି ଆସିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ସେତିକି ନ କରିକିରି ତୁମେ ଆସି ଗୋଟେ ୟୁନିୟନ ରାଜନୀତିରେ ଯଦି ଭାରତର ରାଜନୀତିକି ପୂରେଇବ, ପଲିଟିକ୍ସକି ଏଠି ପୂରେଇବ, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଲୋକମାନେ କଦାପି ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ତା'ର ନିଶ୍ଚିତ ଉଚିତ ଜବାବ ଦେବେ। ଏବଂ 7 ବର୍ଷ ମଧ୍ୟ ଆମେ ଦେଖିଛୁ, 7 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ଆମର ମନ୍ତ୍ରୀ ଅଛି, ଆମର ନେତା ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛି, ଆମର ଷ୍ଟିଲ୍ ମନ୍ତ୍ରୀ ଅଛି, ଆମର ସବୁ ଅଛି, ସବୁ କହିକିରି ଯଦି ଗୋଟିଏ ପଇସା 7 ବର୍ଷରେ ଦେଇପାରି ନାହଁ, ତାହେଲେ ଆଜି କେଉଁ ହିସାବରେ ସେଇମାନଙ୍କୁ ଆଣିକିରି ଠିଆ କରୁଛ ଯେ କରିଦେବେ? କରିସାରିକିରି ଆଣିଥିଲେ ସେଇଟା ଗୋଟେ ଭଲ ହେଇଥାନ୍ତା ଯେ ନାଇଁ ଏମାନେ କରିଦେତେ, ବାହାଦୁରୀ ତୁମେ ନେଇଥାନ୍ତ। କିନ୍ତୁ ନ କରିକିରି ଆଜି ଆଣିକିରି ଖାଲି ଜିତିବା ପାଇଁ ଏଇଟା କରିଦେଉଛ ଯେ ଗାଦିକି ପଳେଇଗଲେ ତୁମେ କ'ଣ କରିବ, ସବୁ ଶ୍ରମିକ ବନ୍ଧୁମାନେ ଜାଣିସାରିଛନ୍ତି। ତେଣୁ ଏଥର ସମସ୍ତ ଯେତେ ଏମ୍ପ୍ଲୟି ଅଛନ୍ତି ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ ଏଇଥରକ ନିଶ୍ଚିତ ଭାବେ ଜିତିବ। ସମସ୍ତଙ୍କର ଗୋଟିଏ ସ୍ୱର ଯେ ଆମେ ଏଇଥର ପରିବର୍ତ୍ତନ କରିବୁ, ଯେଉଁମାନେ ସବୁ ଆଗରୁ ଥିଲେ ସେମାନଙ୍କୁ ହଟେଇବୁ ଆଉ ନୂଆକୁ ଆଣିବୁ।
ଝାଡ଼ଖଣ୍ଡରେ ଚାଲିଥିବା ନିର୍ବାଚନ ପ୍ରକ୍ରିୟା ପାଇଁ ଝାଡ଼ଖଣ୍ଡ ପୋଲିସ ଦ୍ୱାରା ଚାଲିଛି ବ୍ୟାପକ ତନଖି ଓ ଯାଞ୍ଚ। ଏହି କ୍ରମରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା ସିମଡେଗା ପୋଲିସକୁ ଯାଞ୍ଚ ସମୟରେ ମିଳିଛି ସଫଳତା। ପୋଲିସ ଯାଞ୍ଚ ସମୟରେ ରାଉରକେଲାରୁ ଗୟା ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ବେଆଇନ ଭାବେ 3 ଜଣ ବ୍ୟକ୍ତି ନେଇଯାଉଥିବା 10 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଚାଲାଣ କରୁଥିବା 3 ଜଣଙ୍କୁ ଗିରଫ କରାଯାଇଛି।
ये कल दिनांक 21/10/2024 को रात्रि में एक उड़ीसा स्टेट की बस जो झारसुगुड़ा से गया जाती है, उसको चेकिंग के दौरान जो अभी चुनाव को लेके खामनटांड़ चेक पोस्ट पर इंटर स्टेट चेक नाका लगा हुआ है, जहां चेकिंग चल रही डेली। वही चेकिंग के क्रम में उक्त बास में तलाशी करने पर करीब 9 किलो 420 ग्राम गांजा बरामद किया गया और साथ में गांजा तस्कर सुरेंद्र कुमार, तुलसी मिस्त्री और उदय चौधरी, तीनों गया जिला के रहने वाले हैं, को गांजा के साथ गिरफ्तार किया गया है। साथ में 3 मोबाइल एवं 2300 रुपया नकद बरामद की गई है। सभी अभियुक्त को इस संबंध में विधि सम्मत कार्रवाई करते हुए न्यायिक हिरासत भेजी जा रही है।
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only.
Gajanan variety store, power house road, Rourkela. Mobile number.
Jharkhand ରାଜ୍ୟରେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ଏ ଅବସରରେ ବିଜେପି ନେତା ଶିବଶଙ୍କର ସିଂ ଦଳର ପ୍ରାର୍ଥୀଙ୍କ ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସିଂ ଏହି ଅବସରରେ ଧାଲଭୂମ ଉପଖଣ୍ଡ କାର୍ଯ୍ୟାଳୟରେ ନିଜର ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିବା ସହ ବିଜେପି ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି।
सबसे पहले तो आपके चैनलों के माध्यम से मैं अपने पूरे पूर्वी क्षेत्र के जनता जनार्दन को मैं आभार व्यक्त करना सकता हूं, दिल से आभार व्यक्त करना चाहता हूं कि आपके कारण से आज का जो प्रथम जो कार्यक्रम था चुनाव का नॉमिनेशन कार्यक्रम जो था, बहुत ही बृहद रूप में आपने सफल किया, इसके लिए मैं अपनी ओर से आभार व्यक्त करता हूँ। दूसरी बड़ी बात है कि मैं क्यों भारतीय जनता पार्टी को छोड़ के किसी व्यक्ति विशेष के विरोध में आया हूँ। आज भी हमारे कुछ साथी पूछ रहे थे कि भारतीय जनता पार्टी का विरोध क्यों किया। पार्टी का विरोध नहीं है मित्रों, ये सिर्फ और सिर्फ विरोध है व्यक्ति विशेष का विरोध है, एक परिवार का विरोध है, एक व्यवस्था का विरोध है। उस व्यवस्था के विरोध में मुझे आना पड़ा। निश्चित रूप से दिल में बहुत पीड़ा है, बहुत दुख है कि जिस पार्टी के साथ पिछले 37-38 वर्षों से हम रहे, उस पार्टी को छोड़कर उस व्यवस्था के विरोध में, जो व्यवस्था नई व्यवस्था खड़ी हो रही है, परिवारवाद की व्यवस्था के विरोध में हमको आना पड़ा, इसका हमें दुख है। लेकिन आज का जो आप देखे होंगे कार्यक्रम और जैसे लोगों में विद्रोह है, लोगों में जो निराशा है, उसका परिणाम आपको आने वाले चुनाव के परिणाम में देखने को मिलेगा। देखिए, मेरा ये आज तो देखिए, आपको तो पता है कि हम कोई पॉलिटिकल आदमी है नहीं, ये भी पता है कि हम सामाजिक कार्यकर्ता हैं, हमारे पास बहुत कुछ अभी कहने को कुछ नहीं है, लेकिन इतना जरूर कहूँगा, मैं अज्ञानी भी नहीं हूँ, मैं अनपढ़ भी नहीं हूँ, ऐसा भी नहीं हूँ कि पैराशूट से जमशेदपुर में उतारा गया हूँ। मैं जमशेदपुर की समस्याओं को, खासकर हमारे पूर्वी की समस्याओं को मैं भली भांति जानता हूँ, लेकिन आज के दिन ज़्यादा बोलना मेरे लिए ठीक नहीं होगा। हमारी जनता जानती है कि हमने जो भी जीवन में वादा किया है उसको पूरा किया है।
ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ବୀରମିତ୍ରପୁର ତଲସରା ଅଞ୍ଚଳରେ ଗାଡ଼ି ଧକ୍କାରେ 2 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଦୁଇ ଜଣ ଯୁବକ ତଲସରା ନିକଟରେ ଏକ ସ୍କୁଟିରେ ଯାଉଥିବା ସମୟରେ ସେମାନଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଏହାଫଳରେ ଗାଡ଼ିରେ ଥିବା ଦୁଇ ଜଣ ଯାକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତ ଦୁଇ ଜଣଙ୍କୁ ବୀରମିତ୍ରପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତ ଦୁଇ ଜଣ ହେଉଛନ୍ତି ସୁଶୀଲ ଡିଗା ଏବଂ ତାଙ୍କ ଭାଇ ପ୍ରାଞ୍ଜିତ ଡିଗା। ଏହି ଦୁଇ ଜଣ ଗୁରୁଣ୍ଡିଆ ତାମଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। ଏ ଦୁଇ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଓଡ଼ିଶାର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏହି କ୍ରମରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ଥିବା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ହେମନ୍ତ ସୋରେନ। ଏହି କ୍ରମରେ ଶ୍ରୀ ସୋରେନ ଚାଇବାସା ପାଇଁ ଦଳୀୟ ପ୍ରାର୍ଥୀ ହୋଇଥିବା ଦୀପକ ବିରୁଆଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହା ସହିତ ଶ୍ରୀ ସୋରେନ ଦଳୀୟ ପ୍ରାର୍ଥୀ ଜଗମ ମାଝୀ ଏବଂ ନିରଲ ପୂର୍ତ୍ତିଙ୍କ ପାଇଁ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି।
कि आज राज्य सरकार और केंद्र सरकार के बीच में चुनावी जंग का बिगुल फूक चुका है। एक तरफ भारतीय जनता पार्टी की सरकार और दूसरी तरफ झारखंड मुक्ति मोर्चा और महागठबंधन की सरकार। एक तरफ पूंजीपतियों की सरकार, दूसरे तरफ आदिवासी, दलित, पिछड़ा, गरीब, गुरबा, किसान, मजदूरों का सरकार। राज हम लोगों के पूर्वजों ने लड़ मर करके हमें सौंपा, लेकिन बड़ा दुर्भाग्य की बात है, हम लोग का विधायक लोग जीतबे नहीं करता था। खाली राज लेने में ही हम लोग कैसे मिलेगा झारखंड, इसी पर हम लोग का चिंता रहता था। हमारे अगुआ नेता लोग का चिंता रहता था, कैसे लेंगे झारखंड, लड़के लेंगे झारखंड, यही नारा गूंजता था।